ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଯେତେବେଳେ ଏପଟେ ରଞ୍ଜନକୁ ଦାମିନୀଙ୍କ କଥା କିଛି ବି ଭଲ ଲାଗୁନି, କିଛି ବି ଠିକ୍ ଲାଗୁନି, ତ ସେତେବେଳେ ଏପଟେ ରଞ୍ଜନ ମୁହଁ ଖୋଲୁଛନ୍ତି ଏବଂ କହୁଛନ୍ତି ଦାମିନୀକୁ, ଦାମିନୀ, ତମେ ଏମିତି ତମର ମନ ମାନି ସବୁ କିଛି କରିପାରିବନି, ଆଉ ମୁଁ ଏମିତି କେବେ ହେଲେ ବି ହେବାକୁ ଦେବିନି, ଆଉ ରମା ମ୍ୟାଡ଼ାମ କେବେ ବି ତମକୁ କ୍ଷମା ମାଗିବେନି, ଏମିତି କହିକି ଏପଟେ ରଞ୍ଜନ କହୁଛନ୍ତି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ହେଲେ ରଞ୍ଜନ, ତମେ ଏତେ ଏମିତି ମୋତେ କାହିଁକି ଗାଳି କରିଛ? ଆଉ ତା ଛଡ଼ା ସେମାନେ ଭୁଲ କରିଛନ୍ତି, ଆଉ ଧନବେଟାକୁ ସେମାନେ ଘରୁ ବାହାର କରିଛନ୍ତି, ଆଉ ସେଥିପାଇଁ ସେମାନେ ଯଦି ଆମକୁ କ୍ଷମା ମାଗିଦେଲେ ତାହେଲେ ଏଥିରେ ଭୁଲ କ'ଣ? ତ ସେତେବେଳେ ଏପଟେ ରଞ୍ଜନ କହୁଛନ୍ତି, ଦାମିନୀ, ତମେ ୟା ଭିତରେ ବହୁତ ମନମାନି କରିସାରିଲଣି, ଆଉ ଯେତିକି ବି କଲ ବହୁତ କଲ, ଆଉ ସବୁ କିଛି ସହିବାରୁ ଉପରେ ହେଇଗଲାଣି, ଆଉ ତମେ ୟା ପରେ ପରେ ଯାହା ବି ସବୁ କରୁଛ ଦେଖିବ, ତମେ ଏଥିପାଇଁ ବହୁତ ପସ୍ତେଇବ, ଆଉ ତମେ ସେ ସମୟକୁ ଅପେକ୍ଷା କରିଥାଅ, ଏମିତି କହିକି ଏପଟେ ରଞ୍ଜନ ତାଙ୍କର ରୁମକୁ ଚାଲି ଯାଉଛନ୍ତି ବା ସେପଟେ ଦାମିନୀ ମଧ୍ୟ ତାଙ୍କ ରୁମକୁ ଚାଲି ଯାଉଛନ୍ତି ଏବଂ ଦାମିନୀ କହୁଛନ୍ତି, ମୁଁ ଏମିତି କ'ଣ କହିଦେଲି ଯେ ରଞ୍ଜନ ମୋ ଉପରେ ଏତେ ଜୋରସେ ରାଗିଗଲେ? ତ ଏପଟେ ଆରବ ନିଜେ ରିଏଲାଇଜ୍ କରିଛନ୍ତି ଏବଂ କହୁଛନ୍ତି, ମୁଁ ଯଦି ମୋ ମନ କଥା କହିଦେବି ରଙ୍ଗୋଲିକୁ ତାହେଲେ ରଙ୍ଗୋଲି ହୁଏତ ରାଜି ହେଇଯିବେ, ଆଉ ହୁଏତ ରଙ୍ଗୋଲିଙ୍କ ମନରେ ବି ସେମିତି କିଛି ଅଛି। ଆଉ ତା ନ ହେଇଥିଲେ ଲାଲି ପିଇସି ଯେତେବେଳେ ମମ୍କୁ ଏସବୁ ବିଷୟରେ କହୁଥିଲେ, ସେ କାହିଁକି ଚୁପ୍ ହେଇକି ସବୁ କଥା ଶୁଣି ଯାଉଥିଲେ? ଆଉ ମୋତେ ରଙ୍ଗୋଲିକୁ କୋଉ ପଟେ ଗୋଟେ ବୁଲେଇ ନେଇକି ତାଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ, ଏମିତି କହିକି ଗୋଟେ ଆରବ ତାଙ୍କର ମନେ ମନେ ଚିନ୍ତା କରୁଛନ୍ତି। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ରଙ୍ଗୋଲି ଦୁହେଁ ବୁଲିବାକୁ ଯିବେ ଏବଂ ଆରବ ତାଙ୍କର ମନ କଥା ରଙ୍ଗୋଲିକୁ ଜଣେଇଦେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ? ଏ କ'ଣ ସତରେ ଏମିତି କିଛି ହେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ? ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। Thank you so much, love, take care, bye bye.